କାହିଁକି କାନ୍ଦୁଛନ୍ତି ଓଏ ଭିଲିଆନଙ୍କ ସ୍ତ୍ରୀ ପୂଜା ଓ ନିଜେ ଓଏ ଭିଲିଆନ? କାହିଁକି ହୋଇଛି ଝଗଡ଼ା? କାହିଁକି ଦୁହେଁ ସୋସିଆଲ ମିଡିଆରେ କାନ୍ଦି କାନ୍ଦି ପୋଷ୍ଟ ମଧ୍ୟ କରିଛନ୍ତି? ସ୍ତ୍ରୀ ପୂଜାଙ୍କ ଏହି ଭିଡ଼ିଓ ଭାଇରାଲ ମଧ୍ୟ ହୋଇଥିଲା। ଶୁଣି ନିଅନ୍ତୁ ତାଙ୍କ ମୁହଁରୁ, କିପରି କାନ୍ଦି କାନ୍ଦି ଭିଡ଼ିଓ ସେୟାର କରୁଛନ୍ତି ସ୍ତ୍ରୀ ପୂଜା।
ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୋର ଏଇ ଭିଡ଼ିଓଟା ଆଣିବାର କାରଣ ଏଇଆ କି ମୋ ସହିତ ସେମିତି କିଛି ଘଟିଛି, ମୋର ପରିସ୍ଥିତି ଆଜି ମୋତେ କିଛି ଏମିତି ବାଧ୍ୟ କରିଛି, ଯେଉଁଥିପାଇଁ ମୁଁ ସବୁ ଜିନିଷ ପ୍ରାଇଭେଟ୍ ରଖିବା କଥା, ସେସବୁ ଜିନିଷକୁ ଆଜି ମୁଁ ସୋସିଆଲ ମିଡ଼ିଆକୁ ଆଣୁଛି। କେବଳ ନା ଗୋଟେ ଝିଅର କଷ୍ଟ ଗୋଟେ ଝିଅ ଜାଣିପାରିବ, ନହେଲେ କେହି ନାହିଁ ନା ତମ ଫ୍ୟାମିଲି ଲୋକ ନା ଘର ଲୋକ, କେହି ବି ହଉ, କେହି ବି ବୁଝିପାରିବେନି। ଜାଣି ଜାଣି ତ ନିଜେ ଭୁଲ କରିଛି ନା, ନିଜ ଭୁଲ ପ୍ରାୟଶ୍ଚିତ ମୁଁ ନିଜେ ହିଁ କରିବା ପାଇଁ ପଡ଼ିବ। କେହି କେହି ବି ନିଜ ଭୁଲ ମାନିବେ ନାହିଁ। ମୁଁ ଜାଣିପାରୁନି ମୋର ଭୁଲଟା କୋଉଠି ରହିଲା, ଯେଉଁ ଭୁଲର ମୋତେ ଦଣ୍ଡ ମାନେ ଏତେ ବାଟ ପର୍ଯ୍ୟନ୍ତ କଥା ଆସିଗଲାଣି, ଏତେ ପର୍ଯ୍ୟନ୍ତ ମାନେ ମୋତେ ମିଳୁଛି କଷ୍ଟ। ଯେଉଁ ସବୁ ଜିନିଷ ମୁଁ ଭାବିନଥିଲି ନା, ମୋ ସହିତ ସେସବୁ ଜିନିଷ ହେଉଛି। ସବୁ ଝିଅଙ୍କର ଗୋଟେ ସ୍ୱପ୍ନ ଥାଏ କି ଯାହାକୁ ଆମେ ଭଲ ପାଉଛୁ ତାକୁ ବାହା ହେବୁ, ତା ସହିତ ଖୁସିରେ ରହିବୁ, ତା ସହିତ ସବୁ ମୁମେଣ୍ଟ, ମାନେ ସବୁ କିଛି ମୁମେଣ୍ଟ ସେୟାର କରିବୁ, ସବୁ ଜିନିଷ। କିନ୍ତୁ ମୋ ସହିତ ନା ତାର ପୁରା ଓଲଟାଟା ହିଁ ଘଟୁଛି। ମୁଁ ବୁଝିପାରୁନି ମୋର ନିଜର ଭୁଲଟା ରହିଲା କୋଉଠି, ଯେଉଁ ସବୁ ଜିନିଷ ପାଇଁ ମୋତେ ଆଜି ଏମିତି। ହଁ, ମୁଁ ମାନୁଛି କି ମାନେ ତମେ ସବୁ ଜିନିଷ ନ କରିବା ପୂର୍ବରୁ ମୁଁ ତମକୁ ଏସବୁ ଜିନିଷ ସୋସିଆଲ ମିଡ଼ିଆକୁ ଆଣୁଛି, କିନ୍ତୁ ମୋତେ ସେତିକି କଷ୍ଟ ହେଇଛି, ସେତିକି ବାଧିଛି ତମ କଥା, ତମର ଏସବୁ ଜିନିଷ। ତ ମୁଁ ଯେଉଁଥିପାଇଁ ବାଧ୍ୟ ହେଉଛି ସେସବୁ ଭିଡ଼ିଓ କରିବା ପାଇଁ। ତ ତମ ସାଙ୍ଗସାଥି, ତମ ଘର ଲୋକ ସମସ୍ତଙ୍କୁ ମନା କର ମୋତେ କଲ୍ ମେସେଜ କିଛି କରିବା ପାଇଁ। ତମେ ବି ମୋ ପିଛା ଛାଡ଼, ତମେ ବି ମୋଠୁ ଦୂରରେ ରୁହ। ଯାହା କରିଛ ସେସବୁ ତାର ଦଣ୍ଡ ତମକୁ ଭଗବାନ ହିଁ ଦେବେ। ମାନେ ତମ ପ୍ରତି ମୋର ଯେତିକି ଆଶା, ଭରସା, ଭଲ ପାଇବା ସବୁ ଜିନିଷ ଥିଲା, ସେସବୁ ଜିନିଷ ନା ମୋର ଘୃଣାରେ ପରିଣତ ହେଇଗଲାଣି ତମ ପାଇଁ। କିନ୍ତୁ ବିନା ଭୁଲରେ, ବିନା ଦୋଷରେ ତମେ ମୋ ସହିତ ଯାହା କରିଛ ନା, ଠିକ୍ କରିନ କିଛି। ଦୟାକରି ତମେ ମୋ ପିଛା ଛାଡ଼ିଦିଅ। ଯଦି ନ ମୋ ପିଛା ଛାଡ଼ୁଛ, ଯଦି ଏମିତି ସବୁବେଳେ ମୋତେ ହଇରାଣ କରିବ ନା, ମୁଁ ବାଧ୍ୟ ହେଇ ଲାଷ୍ଟକୁ ସୁଇସାଇଡ଼ ହିଁ କରିବି।
ତେବେ କୁହାଯାଉଛି, ଓଏ ଭିଲିଆନଙ୍କ ପୁରୁଣା ପ୍ରେମିକା ପୁଣି ଥରେ ଦେଢ଼ ବର୍ଷ ପରେ ତାଙ୍କ ସ୍ତ୍ରୀଙ୍କ ନମ୍ବରକୁ କଲ୍ ଓ ମେସେଜ କରି ଆଡ଼ୁସାଡ଼ୁ କହିଥିଲେ। ବାହାଘର ପରେ ମଧ୍ୟ କୁଆଡ଼େ ସିଏ ସେଇ ଝିଅ ସହ ବୁଲୁଥିଲେ, ଯାହାକୁ ନିଜେ ମିଛ ବୋଲି କହିଛନ୍ତି ଓଏ ଭିଲିଆନ। ତେବେ କ'ଣ ରହିଛି ପ୍ରକୃତ ସତ ଆଉ କାହିଁକି ଏମିତି କଲେ ପୁରୁଣା ପ୍ରେମିକା, ତାହାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। Bureau report, news 88 Odisha.